ହ୍ୟାଲୋ ଷ୍ଟୁଡେଣ୍ଟ, ତ ଦେଖିପାରୁଥିବ ଏଇଟା ତୁମମାନଙ୍କର ଯେଉଁ 9 କ୍ଲାସ୍ର GSE exam ଅଛି IA 1ର, ତ ସେ ତାର କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଦୁଇଟା ଯାକ ଅଛି, କ୍ୱେଶ୍ଚନ୍ ସହିତ ଆନ୍ସର୍ ତୁମମାନଙ୍କର ଅଛି। ତ ପିଲାମାନେ, ଆମେ ବର୍ତ୍ତମାନ ଚାଲ ପୁରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଗୋଟେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ କରିବା। ଆଉ ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଏବଂ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ପିଲାମାନେ, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ତୁମମାନଙ୍କର ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ତୁମେମାନେ ଜଏନ୍ ହେଇଯାଅ। ଯାହା ବି କିଛି ଅପଡ଼େଟ୍ ଆସିବ, ଯାହା ବି କିଛି ଆନ୍ସର୍ କି ରହୁଛି, ଯେଉଁଟାକି ସବଜେକ୍ଟିଭର କିଛିଟା ଆନ୍ସର୍ କି ରହୁଛି, ତ ମୁଁ ତୁମମାନଙ୍କୁ ସେଇଥିରେ ସେୟାର କରିବି। ତ ପିଲାମାନେ, ବର୍ତ୍ତମାନ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବ, ତୁମମାନଙ୍କର ଏଇଠୁ ତୁମମାନଙ୍କର ଅବଜେକ୍ଟିଭ କ୍ୱେଶ୍ଚନ୍ ଏଇଠୁ ଷ୍ଟାର୍ଟ ହେଇଯାଇଛି। ପ୍ରଥମେ ତୁମମାନଙ୍କର ଅବଜେକ୍ଟିଭ ଦେଖିବା, ତାପରେ ଆମେ ତୁମମାନଙ୍କର ସବଜେକ୍ଟିଭ ଦେଖିବା। ତ ପିଲାମାନେ, ଏଇଟା ଦେଖିପାରୁଥିବ, ଯେଉଁଟାକି କ୍ଷେତ୍ରଫଳ ଦୃଷ୍ଟିରୁ 9.59 ବର୍ଗ ନିୟୁତ କିମି ଦେଶଟି କିଏ? ତ ଏଇଟା ତୁମମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର 1 ନମ୍ବର ଏ, ଯେଉଁଟାକି ରହିଛି ଚୀନ। ତାପରେ ତୁମମାନଙ୍କର 2 ନମ୍ବର ଆନ୍ସର୍, ଯେଉଁଟାକି ତୁମମାନଙ୍କର ରହିଛି 2 ନମ୍ବର ଆନ୍ସର୍ ହେବ ତୁମମାନଙ୍କର ଏ, କର୍କଟ କ୍ରାନ୍ତି। 3 ନମ୍ବର ହେଲା ପକ୍ ପ୍ରଣାଳୀ ଏବଂ 4 ନମ୍ବର ହେଲା ବି, ଯେଉଁଟାକି ଗଣ୍ଡୱାନାଲ୍ୟାଣ୍ଡ। 5 ନମ୍ବର ହେଲା K2, ଯେଉଁଟାକି 5 ନମ୍ବର ବି। 6 ନମ୍ବର ହେଲା ଏ, ଯେଉଁଟାକି ହିମାଚଳ ପ୍ରଦେଶ। ତାପରେ 7 ନମ୍ବର ହେଲା ଯେଉଁଟାକି ମାଲୱା ମାଳଭୂମି। ତ ପିଲାମାନେ, ଆହୁରି ଯେଉଁଟାକି ଅଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ତୁମେମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ ପୁରା ଦେଖ, ଯାହାଫଳରେ କି ତୁମେମାନେ ଏକ୍ଜାମ୍ରେ ଭଲ କରିପାର। ଆଉ ନିଶ୍ଚୟ ଆସି କମେଣ୍ଟ ମାଧ୍ୟମରେ ଜଣାଅ ଏକ୍ଜାମ୍ ତୁମମାନଙ୍କର କେମିତି ହେଇଯାଉ। ନେକ୍ସଟ ଯେଉଁ ଏକ୍ଜାମ୍ ରହିଲା, ତାର ମଧ୍ୟ ଭିଡ଼ିଓ ମୁଁ ନେଇକି ଆସିବି। ଆଉ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଯଦି ଭିଡ଼ିଓ ନ ଆସିଲା, ମୁଁ ସେଇଥିରେ ତୁମମାନଙ୍କୁ PDF share କରିବି। ତ ବର୍ତ୍ତମାନ ତୁମେମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଲାଷ୍ଟରେ ସବଜେକ୍ଟିଭ ମଧ୍ୟ ଅଛି, ତ ସବଜେକ୍ଟିଭ କେହି ବି ମିସ୍ କରିବନି। ପୁରା ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିବି ଟୋଟାଲ୍ ଭଲ ଭାବରେ ଦେଖିଦିଅ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଯାହାଫଳରେ କି ଏକ୍ଜାମ୍ରେ ତୁମେମାନେ ଭଲ କରିପାର। ରହିଲି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।